ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025 ଓ ପଲ୍ଲୀଶ୍ରୀ ମେଳା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
କହିଛନ୍ତି କନଫର୍ମେସନ ଯେହେତୁ ନାହିଁ।
ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯଯାତି 2025କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେବୃଆରୀ 8 ତାରିଖରେ ପ୍ରଥମେ ଯାଜପୁର ରୋଡ ଚାନ୍ଦମା ପଡ଼ିଆରେ ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ପ୍ରଦାନ କରିବେ।
ଏବଂ ACS to OCM କୁ ଏବଂ ଆମର ସିନିୟର ଅଫିସର୍ସ।
ପରେ ପ୍ରଶାସନିକ ଭବନ ପଡ଼ିଆଠାରେ ଯଯାତିର ଶୁଭ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
11th ପାଇଁ deputy in addition to that.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା 8 ତାରିଖ ଦିନ ସୁଭଦ୍ରା ଯୋଜନାର ଫର୍ଷ୍ଟ ଇନଷ୍ଟଲମେଣ୍ଟର ଫୋର୍ଥ ଟ୍ରାଞ୍ଚ ଯାଜପୁରରୁ ଆୟୋଜନ କରାଯିବ। ସେଇଟା ଆମର ରହୁଛି ଚାନ୍ଦମା ପଡ଼ିଆରେ ପ୍ରୋଗ୍ରାମ ରହିବ ଏବଂ ସେ ପାଇଁ ଆମେ ପ୍ରିପେୟାର୍ଡନେସ୍ରେ ଅଛୁ। ତା ସହିତ 8 ତାରିଖରୁ 12 ତାରିଖ ମଧ୍ୟରେ ଯାଜପୁର ଜିଲ୍ଲାର ଜିଲ୍ଲା ମହୋତ୍ସବ ଯଯାତି 2025 ଏବଂ ପଲ୍ଲୀଶ୍ରୀ ମେଳା ପାଇଁ ଆମର ପ୍ଲାନିଂ ଅଛି ଏବଂ ସେ ପାଇଁ ମଧ୍ୟ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଆମର ଚାଲୁଛି। ଆମେ ଆଶା କରୁଛୁ ଅଲଗା ଅଲଗା ପ୍ରୋଗ୍ରାମ୍ସ ଦ୍ୱାରା, କଲଚରାଲ ପ୍ରୋଗ୍ରାମ୍ସ, ପଲ୍ଲୀଶ୍ରୀ ମେଳା, ଫୁଡ୍ ଷ୍ଟଲ୍ସ ଏବଂ ଯେଉଁ କବି ସମ୍ମିଳନୀ ଏବଂ ସେମିନାର ଇତ୍ୟାଦି ପ୍ରୋଗ୍ରାମ୍ସ ଯୋଗୁଁ ସମସ୍ତ ଆମର ଯାଜପୁର ଲୋକମାନେ ଇନଭଲ୍ଭ ରହିବେ ଏବଂ ପଲ୍ଲୀଶ୍ରୀ ମେଳା ଏବଂ ଜିଲ୍ଲା ମହୋତ୍ସବରେ ସେମାନେ ଆସିବେ ତାଙ୍କର ଫ୍ୟାମିଲି ସହିତ ଏବଂ ଏନ୍ଜୟ କରିବେ। ପୁରା ଯେଉଁ କଲଚରାଲ ପରଫର୍ମାନ୍ସେସ୍ ରହୁଛି ଏବଂ ଯେଉଁ ଷ୍ଟଲ୍ସ ରହୁଛି, ସବୁଗୁଡ଼ାକ ଦେଖିବେ ଏବଂ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସକୁ ନେଇକି ଯିବେ। Thank you.
ମହୋତ୍ସବ ଯଯାତି 2025 ଏବଂ ପଲ୍ଲୀଶ୍ରୀ ମେଳା ଫେବୃଆରୀ 8 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 5 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ 150 ଷ୍ଟଲ୍ ବିଶିଷ୍ଟ ପଲ୍ଲୀଶ୍ରୀ ମେଳା ଓ 40ଟି ଫୁଡ୍ ଷ୍ଟଲ୍ର ମଧ୍ୟ ଆୟୋଜିତ ହେବ। ପ୍ରତ୍ୟେକ ଦିନ ବଲିଉଡ, ଓଲିଉଡ ଓ ବିଭିନ୍ନ ଜିଲ୍ଲାର ଲୋକସଙ୍ଗୀତ, ଲୋକନୃତ୍ୟ ଓ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ ଯୋଗଦେଇ ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ଉପରେ ସୂଚନା ପ୍ରଦାନ କରିଥିଲେ।
ଷ୍ଟେଜ୍ ଅଛି, ସେ ପ୍ରୋଗ୍ରାମରେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ସୋନାଲି ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ପ୍ରମୁଖ ଉପସ୍ଥିତ ଥିଲେ।
जो ପ୍ରଥମତଃ ଆପଣ ଯେଉଁ ଜାଣୁଛନ୍ତି କି 8ଟାରୁ 12ଟା ଆମର ଜିଲ୍ଲାର ଯଯାତି ମହୋତ୍ସବ ହେବାର ଅଛି। ତ ଫର୍ଷ୍ଟ ଦିନ ଆମର ଅନରେବଲ୍ CM ମଧ୍ୟ ଭିଜିଟ୍ କରିବେ, ଇନଗ୍ରେଟ୍ କରିବେ ପୁରା ଫଙ୍କସନ୍କୁ। ତ ସେଥିପାଇଁ ପୁରା ଜିଲ୍ଲାରେ ସ୍ପେସିଫିକ୍ 8 ତାରିଖ ପାଇଁ ମୁଁ କହୁଛି, 18 ପ୍ଲାଟୁନ୍ ଫୋର୍ସ ମୁତମଇନ କରାଯାଇଛି, ଅଲଙ୍ଗ ୱିଥ୍ ବହୁତ ସାରା ସିନିୟର୍ସ। ପୁରା ଜିଲ୍ଲାର ରେଞ୍ଜର ମୋବିଲାଇଜ୍ ହେଇଛି। ଆମେ ଟାଉନରେ ପାର୍କିଂ ବ୍ୟବସ୍ଥା ସୁଚାରୁ ରହିବେ ଏ ପାଇଁ 11ଟା ଆମେ ପାର୍କିଂ ସ୍ପଟ୍ସ ଡେଜିଗ୍ନେଟ୍ ଆମେ କରୁଛୁ। ଆମେ କେମିତି ଡାଇଭର୍ସନ୍ କରାଯାଏ, ଆମେ ପୁରା 7 ତାରିଖ, 6 ତାରିଖରେ ଆମେ ବିଭିନ୍ନ ଗଣମାଧ୍ୟମରୁ, ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ और ସୋସିଆଲ ମିଡ଼ିଆ ମାଧ୍ୟମରୁ ଆମେ ସର୍କୁଲେଟ୍ କରିବୁ। और ଆମେ ଏବେ ବି ମତଲବ କେଉଁ ଲୋକାଲ୍ସ ମାନେ ଅଛନ୍ତି, କେମିତି ତାଙ୍କ ସୁଚାରୁ ବ୍ୟବସ୍ଥା ରହିବେ, ତାଙ୍କ ପାସ୍ ମଧ୍ୟ ଆମେ ଇସ୍ୟୁ କରିବୁ। ଯଦି और ମାନଙ୍କ ଲୋକ, ଜେନେରାଲ ପବ୍ଲିକ ଯେଉଁ ଯାଜପୁରର ରହିଛି, ତାଙ୍କ ମାନେ କେଉଁ ବି ସଜେସନ୍ସ ଅଛି ତ ଦେ ଆର୍ ଇନଭାଇଟେଡ୍। ଆମକୁ କେଉଁ ବି ଯଦି ଆପଣଙ୍କୁ ଲାଗିବ କି ଏ ଭଲ ରୂପରେ ଆମେ କରିପାରିବା, କେତେ ଅସୁବିଧା ହେଉଛି, ପ୍ଲିଜ୍ ଆମକୁ ଜଣାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆମେ ହେଲ୍ପ କରିବୁ। 11ଟା ଆମେ ପାର୍କିଂ ସ୍ପଟ୍ ଆମେ ନିର୍ଦ୍ଦିଷ୍ଟ କରୁଛୁ। ଆମେ ଯେଉଁ ପାର୍କିଂ ରେଷ୍ଟ୍ରିକ୍ସନ୍ସ ବି ଲଗାଉଛୁ, ସେ ଆମର IIC ଆପଣଙ୍କୁ ଡିଟେଲରେ ପୁରା ଏକ ଲିଷ୍ଟ ସେୟାର କରିବେ, କେତେ ଟାଇମ୍ରେ ପାର୍କିଂ ରେଷ୍ଟ୍ରିକ୍ସନ୍ସ ଲାଗୁ ରହିବ, କେତେ କେଉଁ ଡାଇଭର୍ସନରେ ଆମେ କରିବୁ, କେଉଁ ଜାଗାରେ ଫୋର୍ ହ୍ୱିଲର୍ ଆଲାଉଡ଼ ରହିବେ, କେଉଁ ଜାଗାରେ ଟୁ ହ୍ୱିଲର୍ ରହିବ, କେଉଁ ଜାଗାରେ VIP parking ରହିବେ, କେଉଁ ଜାଗାରେ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ପାର୍କିଂ ଅଲଗା ରହିବେ, ସେ ଆମର IIC ପୁରା ଏକ ଲିଷ୍ଟ ଆପଣଙ୍କ ସାଙ୍ଗେ ସେୟାର କରିବେ ପ୍ରେସ୍।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆମେ ଯେବେ ଷ୍ଟାର୍ଟ ଟୋକା ଦବୁନି ଧୋକା।